ଜଳସେଚନ ନାଁରେ ପୂର୍ବ ସରକାରଙ୍କୁ ଟାର୍ଗେଟ। 24 ବର୍ଷରେ ଯେଭଳି ହେବା କଥା ହୋଇନାହିଁ। ପାଣି ପଞ୍ଚାୟତ ପକ୍ଷ କାର୍ଯ୍ୟକ୍ରମରେ ପୁଣି ଜଳସେଚନ ନାଁରେ ପୂର୍ବର ବିଜେଡି ସରକାରଙ୍କୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ଜଳ ଯୋଗାଣ ହେଲେ ଚାଷୀଙ୍କର ଅଧା ସମସ୍ୟା ସମାଧାନ ହୋଇଯିବ। କିନ୍ତୁ ଏଥିପାଇଁ 24 ବର୍ଷରେ ଯେତିକି ଉଦ୍ୟମ ହେବା କଥା ହୋଇନାହିଁ। ଜଳସେଚନ ପାଇଁ ନୂଆ ସରକାର ପ୍ରାଥମିକତା ଦେଉଛନ୍ତି। ପାଣି ପଞ୍ଚାୟତଗୁଡ଼ିକର ନିର୍ବାଚନ ଓ ଅଡିଟ୍ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜଳସେଚନ ପ୍ରକଳ୍ପଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 1,42,000 ହେକ୍ଟର ଜମିରେ ଜଳସେଚନର ସୁବିଧା କରାଯିବ।
ଯଦି ଚାଷୀଙ୍କୁ କେବଳ ଜଳ ଦିଆଯାଇପାରିବ, ଚାଷୀର ଅଧା ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ଏ କଥା ଅନେକ ସମୟରେ ମଧ୍ୟ ଚର୍ଚ୍ଚା ହେଇଥାଏ। କିନ୍ତୁ ଗତ ଅଢ଼େଇ ଦଶନ୍ଧିରେ, ଅର୍ଥାତ୍ ଗତ 24-25 ବର୍ଷ ଧରି ଆମ ରାଜ୍ୟରେ ଏହି ଦିଗରେ ଯେତେ କାର୍ଯ୍ୟ ହେବା କଥା, ସେହି ଅନୁପାତରେ ହେଇପାରି ନାହିଁ।
ଆପଣଙ୍କୁ ଚାଷୀମାନଙ୍କର ଚାହିଦା ବଜାରକୁ ପହଞ୍ଚାଇବା ପାଇଁ, ଆପଣଙ୍କୁ ମାର୍କେଟ ଲିଙ୍କେଜ କରିବା ପାଇଁ ଆମେ ଆମ ସରକାର ଉଦ୍ୟମ କରୁଛି।
ଜଳସେଚନ ନାଁରେ ପୂର୍ବ ସରକାରଙ୍କୁ ଘେରିବା ନେଇ ମୁହଁ ଖୋଲିଛି ବିଜେଡି। ଦଳର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ନିଜର ଦୋଷ ଘୋଡ଼ାଇବା ପାଇଁ ପ୍ରତି କଥାରେ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କୁ ଟାର୍ଗେଟ କରିବା ଅଭ୍ୟାସରେ ପରିଣତ ହୋଇଛି। ଆଗକୁ ଅନ୍ୟକୁ ଦୋଷ ନ ଦେଇ ରାଜ୍ୟବାସୀଙ୍କ ପାଇଁ କାମ କରନ୍ତୁ।
ଏ ସରକାର କେବଳ କଥା କହି ଶିଖିଛନ୍ତି। ଖାଲି ତାଙ୍କର ଗୋଟିଏ ଚିନ୍ତା ଯେ ଆମେ ପୂର୍ବ ସରକାରକୁ ଗାଳି ଦେବୁ, ଦୋଷାରୋପ କରିବୁ, କିନ୍ତୁ ଓଡ଼ିଶାବାସୀ ଯେଉଁ ନୂଆ ଦାୟିତ୍ୱ ଦେଇଛନ୍ତି ସରକାରକୁ ପରିଚାଳନା କରିବାରେ, ସେ ଦାୟିତ୍ୱ ନିର୍ବାହ କରିବୁନି। ଖାଲି ଭାଷଣବାଜି, ଖାଲି ମିଛ ଡିଣ୍ଡିମ ପିଟିବାରେ, ନିଜର ଆତ୍ମବଢ଼ିମା ପରିପ୍ରକାଶ କରିବାରେ ନିଜକୁ ସୀମିତ ରଖିଛି ଭାରତୀୟ ଜନତା ପାର୍ଟିର ସରକାର।
ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଲଗାତାର ଭାବେ ମୋହନ ପୂର୍ବ ବିଜେଡି ସରକାରକୁ ସମାଲୋଚନା କରିଆସୁଛନ୍ତି। ବିକାଶ ନାଁରେ କେବଳ ପ୍ରଚାର କରୁଥିଲେ ବୋଲି ଅଭିଯୋଗ କରୁଛନ୍ତି ଏବଂ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ଦେଉଥିବା ନିର୍ଦ୍ଦେଶ କେତେ ପାଳନ ହେଉଛି, କେଉଁ କେଳେଙ୍କାରୀର ତଦନ୍ତ କେତେ ବାଟ ଗଲା, ତଦନ୍ତ ହେଉଛି କି ନାହିଁ ତାହା ଅସ୍ପଷ୍ଟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ଶଙ୍କରଙ୍କ ସହ ନବକିଶୋର ସାହୁ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।